Hello my dear students, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ସମାଧାନକର ତାର ଅନୁଶୀଳନୀ 7B ପଢ଼ିବା। ଦୁଃଖର କଥା, ଏଇ ଅନୁଶୀଳନୀ 7A ମୁଁ ଗୋଟେ ଭିଡ଼ିଓ ତୁମ ପାଇଁ ତିଆରି କରିଥିଲି। 7A ସମୀକରଣ ସମାଧାନ ସବୁଗୁଡ଼ିକ ନମ୍ବର ମୁଁ ସେଥିରେ କରିଛି, କିନ୍ତୁ ପିଲାମାନେ ତୁମେ କାହିଁକି ସେଟାକୁ ଦେଖିଲନି? ହାଫ୍ ଇୟର୍ଲି ପରୀକ୍ଷା ପରେ ପରେ ମୁଁ ଅନୁଶୀଳନୀ 7ରୁ ତୁମର ଆରମ୍ଭ କରୁଛି ସପ୍ତମ ଅଧ୍ୟାୟ। ଏଇ ଅଧ୍ୟାୟଟି ସାରିଲା ପରେ ମୁଁ ଏ ଗଣିତ ବହିଟି ତୁମର ପୁରା ସାରିବି, ତୁମକୁ କଥା ଦେଉଛି। ତୁମମାନେ କିନ୍ତୁ ଭିଡ଼ିଓ ଦେଖିବା ଆରମ୍ଭ କରିଦିଅ, ଅଧିକ ପରିମାଣରେ ଭ୍ୟୁ ଆସୁ ଆଉ ମୁଁ ଅଧିକରୁ ଅଧିକ ତୁମ ପାଇଁ ଭିଡ଼ିଓ ତିଆରି କରିବି। ହଁ ପିଲାମାନେ, ଏବେ ଆମେ ଆରମ୍ଭ କରିଦେବା ଅନୁଶୀଳନୀ 7B। ବହୁତ ଇମ୍ପୋର୍ଟାଣ୍ଟ ପାଠ। ଅନୁଶୀଳନୀ 7Bଟାକୁ ତୁମେ ନିହାତି ପ୍ରତି ନମ୍ବରକୁ ଗୋଟି ଗୋଟି କରି ଦେଖିବ। ଏ ସମୀକରଣ ସମାଧାନକର ଇଏ ତୁମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସାଙ୍ଗରେ ରହିବ। ତୁମମାନେ ଜମା ଅବହେଳା କରିବନି, ୟାକୁ ନିଶ୍ଚୟ ଦେଖିବ। ଆଉ ମୁଁ ଖୁବ୍ ସହଜ ଭାବରେ ତୁମକୁ ବୁଝାଉଛି। 1 ନମ୍ବର ଆରମ୍ଭ କରିଦେବା। ପ୍ରଥମ ନମ୍ବର ଆରମ୍ଭ ହେଲା, ଦେଇଛି କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ତାହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସର 4/5, ଏକ୍ସର 4/5 ସମାନ ର ମାନେ ଗୁଣନ, ଏକ୍ସ ଗୁଣନ 4/5, ଜିନିଷଟି ହେଇଗଲା 4 ଏକ୍ସ ବାଇ 5। ସେଇଭଳି ଏକ୍ସର 3/4, ଏକ୍ସର 3/4 ସମାନ ଏକ୍ସ ଗୁଣନ 3/4 ସମାନ 3 ଏକ୍ସ ବାଇ 4 ବା 3 ଏକ୍ସ ବାଇ 4। ତାହେଲେ ବର୍ତ୍ତମାନ ପ୍ରଶ୍ନ କ'ଣ ଦେଇଛି ଆଗେ ଆମେ ଦେଖିବା। କହିଛି ସଂଖ୍ୟାଟିର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକା। ତାହେଲେ 4/5 ସଂଖ୍ୟାଟି 3/4 ଠାରୁ ଅଧିକା। କେତେ ଅଧିକା? 4 ଅଧିକା। ତାହେଲେ ଆମେ କ'ଣ କରିବା? ତମେ ଯଦି 4/5 ଆଉ 3/4 ମଧ୍ୟରେ ବି କମ୍ପେୟାର କରିବ, ତାହେଲେ ଏଇ 4/5ଟା ତୁମର 4/5 ହେଉଛି ଦଶମିକ 0.8। କେମିତି ହେଲା ବୁଝିପାରୁଥିବ? 4ରେ ଆମେ 5 ହରିଲେ ଦଶମିକ ପଡ଼ିଲେ 40 ଆଉ 5 ଅଷ୍ଟା 40। ଆଉ ଏ 3/4କୁ ଯଦି ଦଶମିକରେ ତୁମେ ପ୍ରକାଶ କର, ତାହେଲେ ଇଏ ତୁମର 25 25 ଗୁଣିକି ମଧ୍ୟ ତୁମେ ଜାଣିପାରିବ। 25 ତିରି 75 ବାଇ 100, ଇଏ ହେଉଛି 0.75। ତାହେଲେ ଏଥିରୁ ଜାଣିପାରିଲ ଯେ 4/5ଟା ନିଶ୍ଚୟ ବଡ଼, କାରଣ ସେଟା 0.8 ହେଉଛି ଆଉ ଇଏ 0.75। ତାହେଲେ ପିଲାମାନେ, ଏଇ 4 ଏକ୍ସ ବାଇ 5ଟି ବଡ଼, ଆଉ କେତେ ବଡ଼? 3 ଏକ୍ସ ବାଇ 4 ଠାରୁ କେତେ ବଡ଼? ବହିରେ ବି ଦେଇଛି 4 ବଡ଼, 4 ଅଧିକ କହିଛି। ଏଇଟା ହେଇଗଲା ତୁମର ସମୀକରଣ। ଏବେ ଏଇ ସମୀକରଣକୁ ତୁମେ ସମାଧାନ କରିବ। କେମିତି ସମାଧାନ କରିବ ମୁଁ କରିଦେଉଛି ଦେଖ। ଏଇ 3 ଏକ୍ସ ବାଇ 4ଟା ଡାହାଣ ପଟକୁ ପଳେଇ ଆସୁ, ଡାହାଣ ପଟରୁ ବାମ ପଟକୁ ପଳେଇ ଆସୁ। 4 ଏକ୍ସ ବାଇ 5 ଅଛି, ମାଇନସ୍ ହେଇଗଲା 3 ଏକ୍ସ ବାଇ 4। ଡାହାଣ ପଟରେ ଯେଉଁ 4 ଥିଲା ଏବେ ବି ସେଇ 4 ରହିଲା। ତାହେଲେ ସ୍ଥାନ ପରିବର୍ତ୍ତନ କଲା, ଚିହ୍ନ ପରିବର୍ତ୍ତନ ହେଇଗଲା। 3/4, 3 ଏକ୍ସ ବାଇ 4 ଆସିକି ମାଇନସ୍ ହେଇଗଲା। ଏବେ 5 ଆଉ 4ର ଲସାଗୁ ନେଇଯାଅ 20, 20କୁ ନେଇକି 5ରେ ହରିଦିଅ। 5 ହରିଦେଲେ 4 ବଳିଲା, 4କୁ 4ରେ ଗୁଣିଦିଅ, 4 16 ଏକ୍ସ ମାଇନସ୍ 20କୁ 4ରେ ହରିଦେଲେ 5, 5 3 15 ଏକ୍ସ ସମାନ 4। ବର୍ତ୍ତମାନ ଏ ବାଇ 4ଟା ଯଦି ଦକ୍ଷିଣ ପାର୍ଶ୍ୱକୁ ପଳାଏ ଡାହାଣ ପଟ, ତାହେଲେ ଏଠି ବାଇ ଅଛି, ସେଠି ଯାଇ ଇଣ୍ଟୁ ହେଇଯିବ। 16 ଏକ୍ସରୁ 15 ଏକ୍ସ ଯଦି ପଳାଇବ, ତାହେଲେ ରହିଯିବ ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 4 ଗୁଣନ 20, that imply ଚିହ୍ନ ଦେବ, ଏକ୍ସ ଇକ୍ୱାଲ୍ ଟୁ 20 ଟୁ 80। ତାହେଲେ ସଂଖ୍ୟାଟି ତୁମର ବାହାରିଗଲା 80। ତାହେଲେ ପିଲାମାନେ ନିଶ୍ଚୟ ଏ ନମ୍ବରଟି ବୁଝିପାରିଥିବ। ଏବେ ମୁଁ 2 ନମ୍ବର ତୁମ ପାଇଁ କରିଦେଉଛି। 2 ନମ୍ବର ପ୍ରଶ୍ନଟି ମୁଁ ବର୍ତ୍ତମାନ ପଢ଼ିକି ତୁମକୁ ବୁଝାଇ ଦେଉଛି। କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ? ଠିକ୍ 1 ନମ୍ବର ଭଳିଆ 2 ନମ୍ବରଟି। ତାହେଲେ ପୁଣି ସେମିତି ଲେଖିଦିଅ। ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଏକ୍ସର 1/3 ସମାନ ଏକ୍ସ ଗୁଣନ 1/3 ସମାନ ଏକ୍ସ ବାଇ 3। ସେଇଭଳି ଏକ୍ସର 1/4 ସମାନ ଏକ୍ସ ଗୁଣନ 1/4 ସମାନ ଏକ୍ସ ବାଇ 4। କିଏ ବଡ଼? ଏକ୍ସ ବାଇ 3 ବଡ଼। କେତେ ବଡ଼ ତା ବି ଦେଇଛି। ଏକ୍ସ ବାଇ 3 ସମାନ ଏକ୍ସ ବାଇ 4 ଠାରୁ 6 ଅଧିକ। ତାହେଲେ 1/3, ସଂଖ୍ୟାର 1/3 1/4 ଅପେକ୍ଷା କେତେ ଅଧିକ? 6 ଅଧିକ।
ତାହେଲେ ଏଇଠି ହେଇଗଲା ତୁମର ସମୀକରଣ ଏକ୍ସ ବାଇ 3 ସମାନ ଏକ୍ସ ବାଇ 4 ମିଶାଣ 6। ଏବେ ଏକ୍ସ ବାଇ 4 ବାମ ପଟକୁ ପଳେଇ ଆସିବ, ଆସିକି ମାଇନସ୍ ହେଇଯିବ। ଏକ୍ସ ବାଇ 3 ମାଇନସ୍ ଏକ୍ସ ବାଇ 4 ସମାନ ଡାହାଣ ପାଖରେ ଯେଉଁ 6କୁ ସେଇ 6 ରହିଗଲା। ତାହେଲେ ପିଲାମାନେ, ଡାହାଣ ପଟରେ 6 ଅଛି। ଏବେ ଆମେ ଲସାଗୁ ନେବା। 3 ଆଉ 4ର ଲସାଗୁ 12 ଗଲା। 12କୁ ନେଇକି 3ରେ ହରଣ କରିଦେବା। ହରଣ କରିଦେଲେ 3 6 12, 4 ବଳିଲା। 4କୁ ଏକ୍ସ ଗୁଣିଲେ 4 ଏକ୍ସ ମାଇନସ୍ 12କୁ 4 ହରିଦେଲେ 3, 3କୁ ଏକ୍ସ ଗୁଣିଲେ 3 ଏକ୍ସ ସମାନ 6। 4 ଏକ୍ସ ମାଇନସ୍ 3 ଏକ୍ସ ଏଠି ହେଇଗଲା ଏକ୍ସ। ଆଉ ଯେଉଁ ହରଣ 12 ମାନେ ବାଇ 12 ଡାହାଣ ପଟକୁ ଯାଇକି 6 ସହିତ ଗୁଣନ ହେଇଗଲା। ତାହେଲେ ପିଲାମାନେ, that implies ଚିହ୍ନ ଦେବ, ଏକ୍ସ ଇକ୍ୱାଲ୍ ଟୁ 12 ସୋ 72। ତାହେଲେ ଏକ୍ସ ମୂଲ୍ୟ 72 ବାହାରିଗଲା। ତାହେଲେ ଏଥିସହିତ 1 ନମ୍ବର, 2 ନମ୍ବର ତୁମର ଶେଷ ହେଇଛି। ଆଉ ମୁଁ ଭାବୁଛି ଏଇ ଦୁଇଟାଙ୍କ ନମ୍ବର ତୁମେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଟିକେ ଜଟିଳ ପ୍ରଶ୍ନ, ତଥାପି ମୁଁ ସହଜରେ ତୁମକୁ ବୁଝାଉଛି। ପ୍ରଶ୍ନଟି ହେଉଛି, କେଉଁ ସଂଖ୍ୟାରେ 1 ବାଇ 2 12ରୁ ଯେତେ କମ୍, ପାଞ୍ଚ ବାଇ ଏହାର 5 ବାଇ 2 12ରୁ ସେତେ ଅଧିକ। ତାହେଲେ 12ରୁ ଅଧିକ ଆଉ କମ୍ ଅଛି। ତାହେଲେ ପ୍ରଥମେ କେଉଁ ସଂଖ୍ୟାରେ ଏକ୍ସ 1 ବାଇ 2, ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 1 ବାଇ 2 ସମାନ ଏକ୍ସ ଗୁଣନ 1 ବାଇ 2 ସମାନ ଏକ୍ସ ବାଇ 2। ଏବେ ସେ ପଚାରିଛି କେଉଁ ସଂଖ୍ୟାର 1 ବାଇ 2, ତାମାନେ ଏକ୍ସ ବାଇ 2 ହେଇଗଲା। ଏକ୍ସର 1 ବାଇ 2 12ରୁ ଯେତେ କମ୍, 12ରୁ କେତେ କମ୍ ଏଇ ସଂଖ୍ୟାଟି? 12ରୁ କମ୍ ମାନେ 12ରୁ ମାଇନସ୍ କରାଯିବ। ତାହେଲେ ଏକ୍ସ ବାଇ 2 12ରୁ 12 ମାଇନସ୍ ଏକ୍ସ ବାଇ 2 କମ୍। ଠିକ୍ ସେମିତି ପୁଣି କହିଛି ଏହାର 5 ବାଇ 2, ତାମାନେ ଏକ୍ସର 5 ବାଇ 2 ସମାନ ଏକ୍ସ ଗୁଣନ 5 ବାଇ 2, 5 ଏକ୍ସ ବାଇ 2। ଆଉ ଏ 5 ଏକ୍ସ ବାଇ 2ଟି 12ରୁ ସେତିକି ଅଧିକ। ତାହେଲେ ଏକ୍ସ ବାଇ 2 ଯେଉଁଟା ତୁମର ହେଇଥିଲା, ସେ ହେଉଛି ଏକ୍ସର 1 ବାଇ 2, ଏକ୍ସ ବାଇ 2। ଏକ୍ସ ବାଇ 2 12ରୁ ଯେତିକି କମ୍ କହିଛି, 12ରୁ କମ୍ ବୋଲି ଆମେ 12ରୁ ଫେଡ଼ାଣ କରିଥିଲୁ। ଏବେ 12ରୁ ସେତିକି ଅଧିକ କାହାର? ସେଇ ଏକ୍ସର 5 ବାଇ 2 12ରୁ ଅଧିକ। ତାହେଲେ 5 ଏକ୍ସ ବାଇ 2 12ରୁ ଅଧିକ। 12ରୁ ଅଧିକ ମାନେ କେତେ ଅଧିକ? 5 ଏକ୍ସ ବାଇ 2 12ରୁ କେତେ ଅଧିକ ଆମେ କେମିତି ଜାଣିବା? ଅଧିକ ମାନେ 12ରୁ ଅଧିକ ମାନେ 5 ଏକ୍ସ ବାଇ 2ରୁ 12 ଆମେ ଫେଡ଼ିଦେବା। ଏଇଟା ହେଉଛି ଏତିକି ବେଶୀ। କେତେ ବେଶୀ ପଚାରିଥିଲା? ଏତିକି ବେଶୀ, 5 ଏକ୍ସ ବାଇ 2 ମାଇନସ୍ 12। ସେ କହୁଛି ଏଇ କମ୍ ଆଉ ଏ ବେଶୀ ଦୁଇଟା ଯାକ ସମାନ। ତା ମାନେ ହେଉଛି 12 ମାଇନସ୍ ଏକ୍ସ ବାଇ 2 ଯାହା, 5 ଏକ୍ସ ବାଇ 2 ମାଇନସ୍ 12 ସେଇଆ, ଉଭୟ ସମାନ। କମ୍ ଯେତିକି ବେଶୀ ବି ସେତିକି। ଏବେ ତୁମେ କ'ଣ କରିପାରିବ? ଏଠି ଡାହାଣ ପଟରୁ 12କୁ ବାମ ପଟକୁ ନେଇ ଆସ। ବାମ ପଟରେ ଗୋଟେ 12 ଅଛି, ଡାହାଣ ପଟ 12 ଆସିକି ଏଠି ପ୍ଲସ୍ ହେଇଗଲା। ଆଉ ଇଏ ଏକ୍ସ ବାଇ 2 ଡାହାଣ ପଟକୁ ପଳାଉ। ଡାହାଣ ପଟରେ 5 ଏକ୍ସ ବାଇ 2 ଥିଲା, ଏକ୍ସ ବାଇ 2 ମାଇନସ୍ଟା ଯାଇକି ସେଠି ପ୍ଲସ୍ ଏକ୍ସ ବାଇ 2 ହେଇଗଲା। ଏବେ ଉଭୟ ପାର୍ଶ୍ୱକୁ ଆମେ ଯୋଗ କରିଦେବା। ଏଇଠି 12 ପ୍ଲସ୍ 12 ବାମ ପାର୍ଶ୍ୱରେ 24 ହେଇଗଲା, ଇମ୍ପ୍ଲାଇଜ୍ ଚିହ୍ନ ଦେଉଥିବ। ଆଉ ଏଠି 5 ଏକ୍ସ ବାଇ 2 ଆଉ ଏକ୍ସ ବାଇ 2 ୟାକୁ ଯୋଗ କଲେ ଲସାଗୁ ତ ଏଠି 2 ପଳେଇଲା, ଉପରେ ଲବରେ ହେଇଗଲା 5 x plus x, 5 x plus x ହେଇଗଲା 6 ଏକ୍ସ। ଆଉ ବାମ ପଟରେ ଯେଉଁ 24କୁ ସେଇ 24 ଅଛି। ଦକ୍ଷିଣ ପାର୍ଶ୍ୱରେ ହେଇଗଲା 5 x plus x, 6 x by 2। 2ରେ 6କୁ କାଟିଦେଲେ 3। ଏବେ 24 ଇକ୍ୱାଲ୍ ଟୁ 3 ଏକ୍ସ, ଇମ୍ପ୍ଲାଇଜ୍ ଚିହ୍ନ ସବୁବେଳେ ଦେଉଥିବ। ଆଉ ଏକ୍ସ କେମିତି ବାହାରିବ ନା 24 ବାଇ 3 ଇକ୍ୱାଲ୍ ଟୁ ଏକ୍ସ। 3ରେ 24 କଟିଦେଲେ 8, 8 ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏକ୍ସ ମୂଲ୍ୟ 8 ବାହାରିବ। ତାହେଲେ 8 ସଂଖ୍ୟାଟି ର 1 ବାଇ 2 ଆମେ ପରୀକ୍ଷା କରି ଦେଖିପାରିବା। 8ର 1 ବାଇ 2 ମାନେ 8 ଗୁଣନ 1 ବାଇ 2 4। ଏବେ ସେଇ 8ର ପୁଣି ବାହାର କରିବା ଆମେ 5 ବାଇ 2। ତାମାନେ 8 ଗୁଣନ 5 ବାଇ 2, 4ରେ କଟେଇଦେଲେ 4 ଦୁନେ 10 ବାହାରିଲା ଉତ୍ତର।
ତାହେଲେ ଗୋଟିଏ 4, ଗୋଟିଏ 10। ଏଇ 4ଟା 12 ଠାରୁ କେତେ ଅଧିକା? କମ୍। 4ଟା 12 ଠାରୁ 8 କମ୍। ତାହେଲେ 5 10। ସରି, ମୁଁ ଏଇଠି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। 5 ବାଇ 2 କରିବା କଥା, 5 ବାଇ 4 କରିଦେଇଛି। ସେଇଥିପାଇଁ ମୋର ହିସାବ ଗଡ଼ବଡ଼ ହେଉଥିଲା। 8 ଗୁଣନ 5 ବାଇ ଫେର 4 ଲେଖିଦେଲି। ସରି, 5 ବାଇ 2, 2ରେ 8କୁ କଟେଇଦେଲେ 4, 4 ପଞ୍ଚା 20, ଏଟା 10 9 20। ତାହେଲେ ଗୋଟିଏ 4 ବାହାରିଲା, ଗୋଟିଏ 20 ବାହାରିଲା। ଉତ୍ତରଟି ହେଉଛି 8। 8ର 1 ବାଇ 2 4, 12ରୁ କେତେ କମ୍? 4ଟା ହେଉଛି 12ରୁ 8 କମ୍। ଆଉ 20ଟା 12ରୁ କେତେ ବେଶୀ ନା 8 ବେଶୀ। ଉତ୍ତର ପାଇଲ ନା ନାହିଁ? ତାହେଲେ ସଂଖ୍ୟାଟି ବାହାରିଲା ତୁମର 8। ଏବେ ଆମେ 4 ନମ୍ବର, 5 ନମ୍ବରକୁ ଯିବା। 4 ନମ୍ବର ବହୁତ ସୁନ୍ଦର ନମ୍ବରଟି। ଏବେ 4 ନମ୍ବର ପ୍ରଶ୍ନ ପଢ଼ିବା। 4 ନମ୍ବରଟା ଦେଇଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33। ପ୍ରଥମ ତାହେଲେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33, ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ସେ ମଧ୍ୟମ ସଂଖ୍ୟାଟି ଯଦି ପଚାରିଛି, ମନେକର ମଧ୍ୟମ ସଂଖ୍ୟାଟି ଏକ୍ସ, ମଧ୍ୟମ ସଂଖ୍ୟାଟି ସମାନ ଏକ୍ସ। ତାହେଲେ ମଝି ସଂଖ୍ୟା ପିଲେ ଦେଖ, ଯଦି ମଝି ସଂଖ୍ୟାଟି ଏକ୍ସ ହେଲା, ଅଯୁଗ୍ମ ପୁଣି କ୍ରମିକ, କ୍ରମିକ ଅଯୁଗ୍ମ, କ୍ରମିକ ଅଯୁଗ୍ମ, କ୍ରମିକ ଅଯୁଗ୍ମ ସଂଖ୍ୟା, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ସମଷ୍ଟି ଦେଇଛି 33। କ୍ରମିକ ଅଯୁଗ୍ମ ମଝି ସଂଖ୍ୟାଟି ଯଦି ମନେକର ଆମେ 7 ହେଲା, ତାହେଲେ ଅଯୁଗ୍ମ ଯେହେତୁ ତା ପୂର୍ବଟା ହେବ 5, ତା ପରଟି ହେବ 9। କାହିଁକି ନା ଗୋଟିଏ ଅଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା 2 କମ୍। ତାହେଲେ ମଝିଟି ଏକ୍ସ ହେଲେ ତା ପୂର୍ବଟି ଏକ୍ସ ମାଇନସ୍ 2, ତା ପରଟି ଏକ୍ସ ପ୍ଲସ୍ 2। ତାହେଲେ ସଂଖ୍ୟା ତିନୋଟି ହେଇଗଲା, ମଝି ଏକ୍ସ, ପୂର୍ବ ଏକ୍ସ ମାଇନସ୍ 2, ପର ଏଇଟା ହେଲା ପୂର୍ବ ସଂଖ୍ୟା, ପୂର୍ବ ଏଇଟା ହେଲା ପର। ତାହେଲେ ଏକ୍ସର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଏକ୍ସ ପ୍ଲସ୍ 2, ଏକ୍ସର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଏକ୍ସ ମାଇନସ୍ 2। ଏବେ ଯୋଗଫଳ, ଏଇ ତିନିଟାକୁ ତୁମେ ଯୋଗ କରିଦିଅ। ଗୋଟେ ଏକ୍ସ ମାଇନସ୍ 2 ଯୋଗ ଏକ୍ସ ଯୋଗ ଏକ୍ସ ପ୍ଲସ୍ 2, ଆଉ ଯୋଗଫଳ ଦେଇଛି 33। ଏଠି ମାଇନସ୍ 2 ପ୍ଲସ୍ 2 କଟିଗଲା, ଏକ୍ସ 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 3 ଏକ୍ସ ହେଇଗଲା। 3 x equal to 33, that implies x equal to 33 by 3, ଉତ୍ତର 11। ତାହେଲେ ମଝି ସଂଖ୍ୟାଟି ତୁମର ବାହାରିଗଲା 11, ତା ପୂର୍ବ ସଂଖ୍ୟାଟି 2 କମ୍ 9, ତା ପର ସଂଖ୍ୟାଟି 11 2 13। ଆଉ ମିଶାଇ ଦେଲେ 11 9 20, 10 30, 3 33 ହେଉଛି ନା ନାହିଁ? ହେଇଗଲା। ଏବେ 5 ନମ୍ବରଟି ଆମେ କରିବା। କହିଛି କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। କ୍ରମିକ ସଂଖ୍ୟା କହିଛି, ତମେ ସବୁ ଜାଣିଛ ନା ନାହିଁ କ୍ରମିକ ସଂଖ୍ୟା? କ୍ରମିକ ମାନେ ଗୋଟିଏ ପରେ ଗୋଟିଏ। 5 ପରେ କ୍ରମିକ ସଂଖ୍ୟା କିଏ? 6, 6 ପରେ 7 କ୍ରମିକ ସଂଖ୍ୟା। ତାହେଲେ ସେ କହିଛି ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି। ସମଷ୍ଟି ମାନେ ଜମା ପାଠ ପଢ଼ୁନ, ସମଷ୍ଟି ମାନେ କହିପାରୁନ। ଆରେ ମୋବାଇଲରେ କେମିତି କହିବ? କମେଣ୍ଟ କରିବ। ସମଷ୍ଟି ମାନେ ଯୋଗଫଳ। ଦୁଇଟି କହିଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। ମନେକର ସଂଖ୍ୟା ଦୁଇଟି ଯେହେତୁ କ୍ରମିକ ଅଛି, ତାହେଲେ ମନେକର ସଂଖ୍ୟା ଦୁଇଟି କ୍ରମିକ ମାନେ ଗୋଟିଏ ପରେ ଗୋଟିଏ, ଏକ୍ସ ଓ ଏକ୍ସ ପ୍ଲସ୍ 1। ତାପରେ ସମଷ୍ଟି ମାନେ ଯୋଗଫଳ। କାହାକୁ ଯୋଗ କରିବା? ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ 1 ସମାନ କେତେ ଦେଇଛି? ଯୋଗଫଳ ଦେଇଛି 31। ତାହେଲେ ଏକ୍ସ ଆଉ ଏକ୍ସ ହେଇଗଲା 2 ଏକ୍ସ, ଆଉ ଏ ପ୍ଲସ୍ 1ଟା ଡାହାଣ ପଟକୁ ଯାଇକି ମାଇନସ୍ ହେଇଗଲା 31 ସହିତ। ଏବେ 2 ଏକ୍ସ ଇକ୍ୱାଲ୍ ଟୁ 31 ମାଇନସ୍ 1 30, ଆଉ ଏକ୍ସ ଇକ୍ୱାଲ୍ ଟୁ 30 ବାଇ 2 ସମାନ 15। ତାମାନେ ସଂଖ୍ୟା ଦ୍ୱୟ 15 ଆଉ 16। ସଂଖ୍ୟା ଦ୍ୱୟ 15 ଓ 16। ତାହେଲେ ପିଲେ, ଏବେ ଆମେ 5 ନମ୍ବର ସାରିଦେଲେ, ୟା ପରେ ଆମେ 6 ନମ୍ବର ଆଉ 7 ନମ୍ବର କରିବା। ଆଗେ ବୋର୍ଡ଼କୁ ସଫା କରିବା। ଠିକ୍ 4 ନମ୍ବର ଭଳିଆ 6 ନମ୍ବର ଆଉ ଗୋଟେ ପ୍ରଶ୍ନ ଦେଇଛି। କହିଛି ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36, ତାହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର।
ତିନିଟି, 6 ନମ୍ବର ହେଉଛି ତିନିଟି କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା ର ସମଷ୍ଟି, କ୍ରମିକ ଯୁଗ୍ମ ସଂଖ୍ୟା ଆଗେ ବାହାର କରିଦେବ। ମନେକର ମଝିଟି ଏକ୍ସ, ମନେକର ମଝି ସଂଖ୍ୟା ଏକ୍ସ। ତାହେଲେ ଏକ୍ସ ଯଦି ମଝି ସଂଖ୍ୟା ହେଲା, ତାହେଲେ ଯୁଗ୍ମ ଯେମିତି ଅଯୁଗ୍ମ ଗୋଟିଏ ଠାରୁ ଆଉ ଗୋଟିଏ 2 କମ୍, କାରଣ ଗୋଟିଏ 5 ହେଲେ ଆଉ ଗୋଟେ ହେବ 3, 2 କମ୍, ପରବର୍ତ୍ତୀ ସଂଖ୍ୟାଟି ହେବ 2 ଅଧିକା, 7। ଏଠି ଯଦି ମଝିଟି ଏକ୍ସ ହେଲା, ଯେହେତୁ ଯୁଗ୍ମ 2 2 ବଢ଼ିବ, ତା ପରବର୍ତ୍ତୀ ହେଇଯିବ ଏକ୍ସ ପ୍ଲସ୍ 2, ତା ପୂର୍ବବର୍ତ୍ତୀ ହେଇଯିବ ଏକ୍ସ ମାଇନସ୍ 2। ଏଇଟା ହେଲା ତୁମର ପୂର୍ବ ସଂଖ୍ୟା, ଏଇଟା ହେଲା ପର ସଂଖ୍ୟା। ଏବେ ଯୋଗଫଳ, ଏଇ ତିନିଟି ସଂଖ୍ୟାର ଯୋଗଫଳ, କ୍ରମିକ ଯୁଗ୍ମ ସଂଖ୍ୟା ତାଙ୍କର ଯୋଗଫଳ ଏକ୍ସ ମାଇନସ୍ 2 ଯୋଗ ଏକ୍ସ ଯୋଗ ଏକ୍ସ ପ୍ଲସ୍ 2। ବହିରେ ଦେଇଛି ଯୋଗଫଳ କେତେ ହେବ? 36। ତିନିଟି ଯୁଗ୍ମ ସଂଖ୍ୟା। ଏଠି ପ୍ଲସ୍ 2 ମାଇନସ୍ 2 କଟିଗଲା, x x x, 3 x equal to 36। Implies ଚିହ୍ନ ଦେବ, ଏକ୍ସ ଇକ୍ୱାଲ୍ ଟୁ 36 ବାଇ 3, 36 ବାଇ 3 12। ତାହେଲେ ପିଲାମାନେ ଭଲ ଭାବରେ ତୁମେ ଦେଖିପାରୁଥିବ, ମଝି ସଂଖ୍ୟାଟି ବାହାରିଗଲା 12। ତାହେଲେ ପୂର୍ବ ସଂଖ୍ୟା 2 ବେଶୀ, ଏ 2 କମ୍, 2 କମେଇ ଦେଲେ 10, 2 ବଢ଼େଇ ଦେଲେ 14। ତାହେଲେ 10, 12, 14, ତିନିଟି ଯୁଗ୍ମ ସଂଖ୍ୟା ବାହାରିଗଲା। ଆଉ ଯୋଗଫଳ 36 ଅଛି ନା, ମିଶାଇ ଦିଅ, ଇଏ 10, ଇଏ 12 ହେଇଗଲା 22, 22 14 36। ଏବେ ତୁମେ ପିଲାମାନେ 7 ନମ୍ବରକୁ ଯିବା। ଏଠି 18ଟି ନମ୍ବର ଦେଇଛି, ଆଜି ଯେତେ ସମ୍ଭବ ମୁଁ ନମ୍ବର ଗୁଡ଼ା କରିଦେଉଛି। 7 ନମ୍ବର କହିଛି, ହମିଦ ଟଙ୍କାର 15 ଶତକଡ଼ା ରସିଦ ଟଙ୍କାର 20 ଶତକଡ଼ା ସହ ସମାନ, ଦୁଇ ଜଣଙ୍କର ଟଙ୍କା ମିଶି 350 ହେଲେ କାହାର କେତେ? ତାହେଲେ ଜଣଙ୍କର ଏକ୍ସ ତମେ ଆଉ ନେବାକୁ ପଡ଼ିବ। ମନେକର ଆଗେ ଦେଇଛି ହମିଦ, ମନେକର ହମିଦର ଟଙ୍କା ଏକ୍ସ, ତାହେଲେ ରସିଦର ଟଙ୍କା କେତେ ହେବ? ରସିଦର ଟଙ୍କା ହେଲା ଦୁଇ ଜଣଙ୍କର ଯେହେତୁ ମିଶିକି 350, ଜଣଙ୍କର ଏକ୍ସ ହେଲେ ଆଉ ଜଣଙ୍କର 350 ମାଇନସ୍ ଏକ୍ସ, ତାହେଲେ ହମିଦର ଏକ୍ସ ଆଉ ରସିଦର 350 ମାଇନସ୍ ଏକ୍ସ। ଏବେ ପ୍ରଶ୍ନାନୁସାରେ କାହାର କେତେ ଶତକଡ଼ା ଟିକେ ବାହାର କରିବା। ପ୍ରଶ୍ନାନୁସାରେ ହମିଦ ଟଙ୍କାର 15 ଶତକଡ଼ା, ତାମାନେ ହମିଦର ତ ଏକ୍ସ, ଏକ୍ସର 15 ଶତକଡ଼ା, ଶତକଡ଼ା ମାନେ ତ 100ରୁ, ତାହେଲେ ଏକ୍ସ ଗୁଣନ 15 ବାଇ 100। 5ରେ କଟେଇ ଦିଅ 5 ତିରି, 5ରେ କଟେଇ ଦିଅ 5 20, ତାହେଲେ 3 ଏକ୍ସ ବାଇ 20 କାହାର? ହମିଦର 15 ଶତକଡ଼ା। ଏବେ ପୁଣି ରସିଦର କେତେ ଶତକଡ଼ା କହିଛି? ରସିଦର 20 ଶତକଡ଼ା, 20 ଶତକଡ଼ା ସମାନ ରସିଦର ଟଙ୍କା ତ 350 ମାଇନସ୍ ଏକ୍ସ, ତାର ପୁଣି 20 ଶତକଡ଼ା ମାନେ 20 ବାଇ 100, 20 ବାଇ 100, 20ରେ 100 କଟିଗଲେ 5, ତାମାନେ ଇଏ ହେଇଗଲା 350 ମାଇନସ୍ ଏକ୍ସ ବାଇ 5। ଏବେ ପ୍ରଶ୍ନାନୁସାରେ ଏକ୍ସର 15 ଶତକଡ଼ା କାହାର? ହମିଦର, ଆଉ ରସିଦର 20 ଶତକଡ଼ା ମାନେ 350 ମାଇନସ୍ ଏକ୍ସର 20 ଶତକଡ଼ା 20 ବାଇ 100। ଏବେ ପ୍ରଶ୍ନ ଆଉ ଟିକେ ପଢ଼ିବା ଯେ ହମିଦ ଟଙ୍କାର 15 ଶତକଡ଼ା ରସିଦ ଟଙ୍କାର 20 ଶତକଡ଼ା ସହ ସମାନ, ମାନେ ଦୁଇ ଜଣଙ୍କର ଟଙ୍କା ପୁଣି ସମାନ। ତାମାନେ ଆମେ ତ ସବୁ ବାହାର କରିସାରିଛନ୍ତି ଶତକଡ଼ା, ଏବେ ତାକୁ ସମାନ କରିବା। ୟାର 15 ଶତକଡ଼ା ତାର 20 ଶତକଡ଼ା ସମାନ। କାହାର 15 ଶତକଡ଼ା? ରସିଦର। ରସିଦର 15 ଶତକଡ଼ା, 15 ଶତକଡ଼ା ବାହାରିଛି 3 ଏକ୍ସ ବାଇ 20, ତାହେଲେ 3 ଏକ୍ସ ବାଇ 20 ସମାନ 350 ମାଇନସ୍ ଏକ୍ସ ବାଇ 5। ଏବେ କେମିତି ଏହାର ସମାଧାନ କରିବା? ଏଇଠି ଆସିଗଲା ଅସଲ କଥା, ନାଇଁ କି? ବଜ୍ରଗୁଣନ ପ୍ରଣାଳୀ କରିଦିଅ, ସହଜରେ ହେଇଯିବ। 5କୁ 3ରେ ଗୁଣିଲେ ୟାର ହର ଯାଇକି ୟାର ଲବରେ, ୟାର ହର ଯାଇକି ତା ଲବରେ। 5କୁ 3ରେ ଗୁଣିଦେଲେ 15 ଏକ୍ସ, 15 ଏକ୍ସ କଲେ 20 ଯାଇ ଗୁଣା ହେବ। 350ରେ 20 ଗୁଣିଦେବା, ଗୁଣି ଦିଅ ସିଧା 20, 35ରେ 2 ଗୁଣି ଦିଅ, ହେଇଗଲା 70, 35 ଦୁନେ 70, ୟାର ଶୂନ ତାର ଶୂନ, ଡବଲ ଜିରୋ ଲଗେଇଲେ 7000 ହେଇଗଲା। 350 ଗୁଣନ 20। ମୁଣ୍ଡ ଖର୍ଚ୍ଚ କରୁଛୁ ନା ନାହିଁ? ମୁଣ୍ଡ ଖଟଉନ, ଖଟକୁ ମୁଣ୍ଡଉଛ, ବାহ ବଢ଼ିଆ। ହଁ ପିଲାମାନେ, ଗୋଟେ କମ୍ପ୍ଲେନ୍ ସବୁବେଳେ ଆସେ, ମୁଁ ପାଠ ପଢ଼ାଇଲା ବେଳେ ହସ ମଜା ଖୁସି ଗପ କିଛି ନ କହି ସିଧା କୁଆଡ଼େ ପଢ଼େଇ ଚାଲେ, ସେଇଟା ମୋର ଆଦତ। ହସ ମଜା ପାଠ ପଢ଼ା ଭିତରେ ମୁଁ ଟିକେ ଭଲ ପାଏନି। ତୁମକୁ ଯଦି ଏଗୁଡ଼ା କଷ୍ଟ ଲାଗୁଛି, ତାହେଲେ ମୁଁ ବେଳେବେଳେ ଟିକେ ମଜା କରିବି, ଆଉ ନହେଲେ ଆଉ ଚ୍ୟାନେଲଟା ବଞ୍ଚିବନି। ଆଉ ତୁମେ ଦେଖୁନ, ଆଉ ଭିଡ଼ିଓ ଗୁଡ଼ା ଦେଖିଲେ ସିନା ମୋ ଚ୍ୟାନେଲଟା ବଢ଼ିବ। ମୋ ଚ୍ୟାନେଲ ବଢ଼ିଲେ ସିନା ମୁଁ ତୁମ ପାଇଁ କାମ କରିବି। ଆଜି ତୁମେ ଅଷ୍ଟମ ଅଛ, କାଲି ପାର ହେଇଯିବ, ନବମ ହେଇଯିବ। ଆସନ୍ତାକାଲିର ଯିଏ ପୁଣି ଅଷ୍ଟମ ହେବେ, ପୁଣି ନୂଆ ଅଷ୍ଟମ ଆସିବେ, ଏବେ ସପ୍ତମ ଅଛନ୍ତି, ସେମାନଙ୍କ ପାଇଁ ତ ଚ୍ୟାନେଲ ଥିଲେ ସିନା ମୁଁ କାମ କରିବି। ତାହେଲେ ପିଲେ, ଯାହାର ଯାହା ଅସୁବିଧା ହେଉଛି ମୋତେ କମେଣ୍ଟ କର, କିନ୍ତୁ ପ୍ଲିଜ୍ ତୁମେ ଚ୍ୟାନେଲକୁ ରେଖ ବଞ୍ଚେଇକି ରଖରେ, ପାଣି ଟିକେ ଟିକେ ଦେଇ। ହଉ, ଛୋଟ ଚ୍ୟାନେଲ, ତୁମେ ଯେତେ ସବସ୍କ୍ରାଇବ୍ କରିବ, ଯେତେ ସେୟାର କରିବ, ଭିଡ଼ିଓ ଯେତେ ବଢ଼ିବ, ଭ୍ୟୁ ଆସିବ, ମୁଁ ଅଧିକରୁ ଅଧିକ ଭିଡ଼ିଓ ତୁମ ପାଇଁ ତିଆରି କରିବି। ତୁମେ ଖାଲି ଶୋଇପଡ଼ୁଛ, ଆଉ ମୁଁ ଯେତେ ଯେତିକି ରହିକି ପାଠ ପଢ଼େଇଲେ କ'ଣ ହେବ? ତୁମେ ସିନା ଦେଖିଲେ ହେବ। ତାହେଲେ 15 ଏକ୍ସ ମାଇନସ୍ 20 ଏକ୍ସ, 15 ଏକ୍ସକୁ ପଳେଇ ଆସିବ। ତାହେଲେ 15 ଏକ୍ସ ପ୍ଲସ୍ 20 ଏକ୍ସ ହେଇଗଲା, ଇକ୍ୱାଲ୍ ଟୁ 7000। 15 20 35 ହେଇଗଲା। 35 ଏକ୍ସ ମାନେ 7000। ଇମ୍ପ୍ଲାଇଜ୍ ଚିହ୍ନ ସବୁବେଳେ ଦେଉଥିବ, ମୁଁ ତ ଦେଉନି, ମଝିରେ ମଝିରେ ଛାଡ଼ିକି ଚାଲି ଯାଉଛି। ଏକ୍ସ ଇକ୍ୱାଲ୍ ଟୁ 7000 ବାଇ 35। 35ଟା 70 କଟିଗଲା 2, ଏ ଡବଲ୍ ଜିରୋ ଅଛି। ଏକ୍ସ ଇକ୍ୱାଲ୍ ଟୁ 200 ଟଙ୍କା। ତାହେଲେ କାହାର 200 ଟଙ୍କା ବାହାରିଲା? ଏକ୍ସ ବାଲା କିଏ? ହମିଦ। ତାହେଲେ ହମିଦର 200 ଟଙ୍କା। ଇଏ ହେଲା ହମିଦ। ଆଉ ରସିଦ କେତେ ହେବ? 350, କାରଣ ଦୁଇ ଜଣଙ୍କ ମିଶିକି 350 ନା, ମାଇନସ୍ 200, 150। ଇଏ ହେଲା ରସିଦ। ତାହେଲେ ପିଲାମାନେ, 7 ନମ୍ବର ଟିକେ ଲମ୍ବା ଥିଲା, ତଥାପି ମୁଁ ଚେଷ୍ଟା ତ କରିଛି ତୁମକୁ କେମିତି ବୁଝେଇବି ଆଉ ତୁମେ କେମିତି ବୁଝିବ। ତାହେଲେ ମୁଁ ଭାବୁଛି ତୁମମାନେ ନିଶ୍ଚୟ ବୁଝିପାରୁଥିବ। ତାହେଲେ ଚାଲ 8 ନମ୍ବର ଯିବା। 8 ନମ୍ବର ଆଉ ଟିକେ ଟିକେ ଏବେ ଆଗକୁ ଆଗକୁ ହାର୍ଡ଼ ଆସିବ। 8 ନମ୍ବର ପ୍ରଶ୍ନ ଦେଇଛି, କ'ଣ ଟିକେ ଦେଇଛି ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଦୁଇଟି ଅଙ୍କ ରହିବ। ଏଇ ଦୁଇଟି ଅଙ୍କରୁ ମନେକର ଏକକ ଅଙ୍କଟି ଏକ୍ସ, ମନେକର ଏକକ ଅଙ୍କ ସମାନ ଏକ୍ସ। ତାହେଲେ ଏକକ ଘରେ ଯଦି ଏକ୍ସ ଲେଖିଦେବ, ଯେହେତୁ ଦୁଇଟି ସଂଖ୍ୟା ମିଶିକି ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି, ଅଙ୍କଦ୍ୱୟର ସମଷ୍ଟି ଦୁଇଟା ଅଙ୍କ, ଏକକ ଦଶକ, ଅଙ୍କଦ୍ୱୟର ସମଷ୍ଟି 9, ଅଙ୍କଦ୍ୱୟର ସମଷ୍ଟି ସମାନ 9। ତାହେଲେ ଦୁଇଟି ଅଙ୍କ ମିଶିକି ଯଦି 9, ତାହେଲେ ଗୋଟିଏ ଯଦି ଏକ୍ସ ହେଲା, ଏକକ ଅଙ୍କ ଯଦି ଏକ୍ସ ହେଲା, ତାହେଲେ ଦଶକ ଅଙ୍କ ଏକ୍ସ ମାଇନସ୍ 9 ଭୁଲ, 9 ମାଇନସ୍ ଏକ୍ସ, ଇଏ ହେଲା ଦଶକ, ଇଏ ହେଲା ଦଶକ, ଆଉ ଏକ୍ସ ହେଲା ଏକକ। ଆରେ ସମଷ୍ଟି ପରା 9, 9ରୁ ଫେରିବ ନା, ଆଉ ଏକ୍ସ ମାଇନସ୍ କେମିତି ହେବ? 9 ମାଇନସ୍ ଏକ୍ସ। ତାହେଲେ ଏବେ ସଂଖ୍ୟାଟି କେତେ ଆମେ ଦେଖିବା ନା ନାହିଁ? ସଂଖ୍ୟାଟି 9 ମାଇନସ୍ ଏକ୍ସ 10 ମିଶାଣ ଏକ୍ସ 1। 10 ମାନେ 10 ଗୁଣି ଦିଅ, 9 ମାଇନସ୍ ଏକ୍ସରେ 10 ଗୁଣି ଦିଅ, ପ୍ଲସ୍ ଏକ୍ସରେ 1 ଗୁଣି ଦିଅ, 1 ମାନେ 1। ଇଏ 10 ଗୁଣିଲେ 10 9 90, ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ପାଇଗଲ। ଏବେ ସେ କହିଛି ଯଦି, ତାହେଲେ ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 90, ଏ 10 minus 10 X plus X, minus ଚିହ୍ନ ରହିବ, 10ରୁ 1 ଗଲା 9, 90 ମାଇନସ୍ 9 ଏକ୍ସ, ଏଇଟା ହେଲା ସଂଖ୍ୟା। ତାପରେ କହିଛି ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକା। ଅଙ୍କଦ୍ୱୟର ସ୍ଥାନ ପୁଣି ବଦଳାଇବ, ଭାରି ହେଭି ଅଙ୍କ ଏଇଟା ନାଇଁ କି? ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ, ଯଦି ବଦଳିଲେ ତାହେଲେ ଏକକ ହେଇଯିବ ଦଶକ। ତାହେଲେ ସଂଖ୍ୟାଟି କେତେ ହେବ ଆଗେ ଲେଖିବାକୁ ପଡ଼ିବ। ସଂଖ୍ୟାଟି ଏକ୍ସ ହେଇଯିବ 10 ମିଶାଣ 9 ମାଇନସ୍ ଏକ୍ସ ହେଉଛି 1। ତାହେଲେ ଏକ୍ସ 10 ମାନେ ଆମେ 10 ଗୁଣିଦେବା, ଏକ୍ସ 10 ଗୁଣିଲେ ହେଲା 10 ଏକ୍ସ ପ୍ଲସ୍ 9 ମାଇନସ୍ ଏକ୍ସ 1 ସମାନ କେତେ ହେଲା? 10 ଏକ୍ସ ମାଇନସ୍ ଏକ୍ସ, ଇଏ ହେଲା 9 ଏକ୍ସ, 9 ଏକ୍ସ ପ୍ଲସ୍ 9।
ତାହେଲେ ଇଏ ହେଲା ନୂତନ ସଂଖ୍ୟା, ନୂଆ ସଂଖ୍ୟା। କେମିତି ଆଇଲା ନୂଆ ସଂଖ୍ୟା? ଅଙ୍କଦ୍ୱୟର ସ୍ଥାନ ବଦଳିଲା ବେଳକୁ ନୂଆ ସଂଖ୍ୟା ଆସିଗଲା। ସିଏ କହିଛି ଏଇ ନୂତନ ସଂଖ୍ୟାଟି, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକା। ଏଇ ନୂତନ ସଂଖ୍ୟାଟି ପ୍ରଶ୍ନାନୁସାରେ ନୂତନ ସଂଖ୍ୟାଟି 9x plus 9। ପୁରୁଣା ସଂଖ୍ୟା 90 ମାଇନସ୍ 9 ଏକ୍ସ ଠାରୁ କେତେ ଅଧିକା? 27 ଅଧିକା, 27 ଅଧିକା। ତାହେଲେ ଏଇଟା ହେଲା ସମୀକରଣ। ଏବେ ଇଏ ମାଇନସ୍ 9 ଏକ୍ସ ଡାହାଣ ପଟକୁ ପଳେଇ ଆସୁ, ଡାହାଣ ପଟରୁ ବାମ ପଟକୁ ପଳେଇ ଆସୁ, ପ୍ଲସ୍ ହେଇଯାଉ। ଆଉ ଡାହାଣ ପଟରେ 90 ପ୍ଲସ୍ 27, 90 ପ୍ଲସ୍ 27 117, 117, 7 7 9 2 11। ଆଉ ଇଏ ପ୍ଲସ୍ 9 ଯାଇକି ଡାହାଣ ପଟରେ ମାଇନସ୍ ହେଇଯିବ। ଇଏ 9 9 ହେଇଗଲା 18 ଏକ୍ସ। ଆଉ ଇଏ 117ରୁ 8 ଯଦି ଫେଡ଼ା ହେଇଗଲା, ଇଏ ହେଇଗଲା 109। 18 ଏକ୍ସ ସମାନ 109। ଏବେ ଆମେ ଏକ୍ସ ବାହାର କରିବା। That implies x equal to 109 by 18, 18 ପଞ୍ଚା 90, 18 109, 18 ଏକ୍ସ ଇକ୍ୱାଲ୍ ଟୁ 117, 17 8 9, 9। ଠିକ୍ ତ ଅଛି, କେଉଁଠି ଭୁଲ ହେଲା କେଉଁଠି ଦେଖିବା। ଛୋଟକାଟିଆ ଭୁଲ ସବୁବେଳେ ରହୁଛି, ତମମାନେ ମୋ ମୁଣ୍ଡ ଖରାପ କରିଦେଉଛ। ତାହେଲେ ଦେଖ, ଏଇଠି ଦେଖ, ଏ ପ୍ଲସ୍ 9ଟା ଡାହାଣ ପଟୁ ଯାଇଛି, ମୁଁ ଏଠି 8 ଲେଖିଦେଇଛି, ଭୁଲ, 9 ହିଁ ହେବ, ସେଥିପାଇଁ ହେଉନଥିଲା। 117 ମାଇନସ୍ 9 ହେଲା 108, 108, 108ରେ 18 ହରିଦିଅ 6, 18 ପଞ୍ଚା 90, 1800 108। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 6। ତାହେଲେ ଏକ୍ସ ହେଉଛି ଏକକ, ଇଏ ହେଲା ଏକକ, ଏକକ, ଏକକ। ଦଶକ କେତେ? 9 ମାଇନସ୍ 6 3, ଇଏ ହେଲା ଦଶକ। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ଦଶକ ମାନେ 3 10 6 1 36, 3 10 6 1 36 ହେଇଯିବ ସଂଖ୍ୟା। ତାହେଲେ ପିଲାମାନେ, ଏଥି ସହିତ 8 ନମ୍ବର ବି ତୁମର ସରିଗଲା। ବୁଝି ହେଉଛି ନା ନାହିଁ? ବୁଝି ହେବ, ଭଲ ଭାବରେ ଟିକେ ଚିନ୍ତା କର। ଏବେ 9 ନମ୍ବରକୁ ଯିବା। 9 ନମ୍ବର କ'ଣ କରି ଦେଖ। ହଁ ପିଲାମାନେ, ଏବେ ଆମେ 9 ନମ୍ବର କରିବା। 9 ନମ୍ବର କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ଇଏ ଠିକ୍ 8 ନମ୍ବର ଭଳିଆ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଅଙ୍କଦ୍ୱୟର ସମଷ୍ଟି ଦେଇଛି 10। ତା ମାନେ ଆମେ ଏକକ ଅଙ୍କକୁ ଯଦି ଏକ୍ସ ନେବା, ତାହେଲେ ଦଶକ ଅଙ୍କ ଆସିଯିବ 10 ମାଇନସ୍ ଏକ୍ସ। ତାହେଲେ ସଂଖ୍ୟାଟି କିଏ? ସଂଖ୍ୟାଟି ଆସିଗଲା 10 ମାଇନସ୍ ଏକ୍ସ। 10 ଘର ହେଇଥିବ ସେଥିରେ 10 ଗୁଣିଲେ, ଏକ ଘର ଏକ୍ସ ହେଇଥିବ ସେଥିରେ 1 ଗୁଣିଲେ, 10 ଗୁଣିଦେଲେ ଏ ସଂଖ୍ୟାଟି ହେଇଗଲା କେତେ? 100 minus 10 x plus x into 1 x। ତାହେଲେ ସଂଖ୍ୟାଟି ହେଇଗଲା 100 ମାଇନସ୍ 9 ଏକ୍ସ, 10 ଏକ୍ସରୁ ଏକ୍ସ ଗଲା। ଏବେ କହିଛି ସଂଖ୍ୟାଟିରେ 36 ଯୋଗ କଲେ, ଏଇ ସଂଖ୍ୟାଟିରେ 36 ଯଦି ଯୋଗ କରିବା ତାହେଲେ ଅଙ୍କଦ୍ୱୟ ସ୍ଥାନ ବଦଳିଯିବ। ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳିଲେ ଦଶକ ହେଇଯିବ ଏକକ, ଏକକ ହେଇଯିବ ଦଶକ। ତାହେଲେ ଏକ୍ସ ଏକ ଯେଉଁ ଥିଲା ଇଏ ହେଇଗଲା ଏକ୍ସ 10। ମିଶାଣ ଏଇ ଯେଉଁ ଦଶକ ଥିଲା 10 ମାଇନସ୍ ଏକ୍ସ, ଇଏ ହେଇଗଲା ଏକ। ସଂଖ୍ୟାଦ୍ୱୟ ସ୍ଥାନ ବଦଳିଲେ ଇଏ ଦଶ ଘର ଅଙ୍କ 10 ଗୁଣିଲେ ଇଏ ହେଲା 10 ଏକ୍ସ, ଇଏ ଏକ ଘରେ 1 ଗୁଣିଲେ ଇଏ 10 x minus 10 minus x। ବର୍ତ୍ତମାନ ଇଏ 10 ଏକ୍ସ ମାଇନସ୍ ଏକ୍ସ ହେଇଗଲା 9 ଏକ୍ସ, ଆଉ ଇଏ 10କୁ 10 ରହିଲା। ତାହେଲେ ଇଏ ହେଲା ନୂତନ ସଂଖ୍ୟା। ଏଇ ନୂତନ ସଂଖ୍ୟା ଆମେ କେମିତି ପାଇବା ନା ପୂର୍ବ ସଂଖ୍ୟାରେ ସେ କହୁଛି 36 ଯୋଗ କଲେ, କହିଛି ସଂଖ୍ୟାଟିରେ 36 ଯୋଗ କଲେ। ତାହେଲେ ପୂର୍ବ ସଂଖ୍ୟା ଆମର ଥିଲା 100 ମାଇନସ୍ 9 ଏକ୍ସ, ସେଇଥିରେ ଯଦି 36 ଯୋଗ କରିଦେବା ତାହେଲେ ନୂତନ ସଂଖ୍ୟା ଆସିଗଲା 9 ଏକ୍ସ ପ୍ଲସ୍ 10। ଏଇଟା ହେଉଛି ସମୀକରଣ। ଏବେ ତୁମେ କ'ଣ କରିବ? ମାଇନସ୍ 9 ଏକ୍ସକୁ ଡାହାଣ ପଟକୁ ନେଇଯାଅ, ବାମ ପଟରେ 100 ପ୍ଲସ୍ 36 136, ଆଉ ଏ ବାମ ପଟରେ 10, ସରି ଡାହାଣ ପଟରେ 10 ଯଦି ବାମ ପଟକୁ ଆସିବ ଆସିକି ମାଇନସ୍ ହେଇଯିବ। ଆଉ ଏ 9 ଏକ୍ସ ଦକ୍ଷିଣ ପାର୍ଶ୍ୱରେ ଯାଇକି 9 ଏକ୍ସ ପ୍ଲସ୍ 9 ଏକ୍ସ ହେଇଗଲା, ନିଶାନ ହେଇଗଲା। ଏଠି ମାଇନସ୍ ଥିଲା ସେଠି ପ୍ଲସ୍ ହେଇଗଲା। 136 ମାଇନସ୍ 10 ହେଇଗଲା 126, ଆଉ ଏପଟରେ 9 9 ହେଇଗଲା 18 ଏକ୍ସ। ତାହେଲେ 18 ଏକ୍ସ ସମାନ 126। ଇମ୍ପ୍ଲାଇଜ୍ ଚିହ୍ନ ଦେଉଥିବ, ମୁଁ ଜମା ଦେଉନି।
126। ଏବେ ଏକ୍ସ ବାହାରିବା ଦରକାର। 126ରେ ଆମେ ଯଦି 18 ହରିଦେବା, ତାହେଲେ ଏକ୍ସ ବାହାରିଯିବ। 18 ପଞ୍ଚା 90, 1800 108, 18 ସତା 126। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 7 ବାହାରିଗଲା। ଏକ୍ସ 7 ବାହାରିଗଲେ ସଂଖ୍ୟାଟି ଆମେ ନେଇଛନ୍ତି 1, ତାହେଲେ 7 1। ଦଶକ କିଏ? 10 ମାଇନସ୍ ଏକ୍ସ, 10 ମାଇନସ୍ 7, 3 10। ତାହେଲେ 3 10 ଯିଏ 30, ଇଏ 7, 37 ହେଇଗଲା ସଂଖ୍ୟା। ଏଇଟା ହେଲା ସଂଖ୍ୟା। ତାହେଲେ ସଂଖ୍ୟାଟି ବାହାରିଗଲା 37। ଏବେ ପିଲାମାନେ, 9 ନମ୍ବର ବି ସରିଲା, 10 ନମ୍ବରକୁ ଯିବା ନା ନାହିଁ? 10 ନମ୍ବର କହିଛି, କେଉଁ ସଂଖ୍ୟାର 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? ଇଏ ବି ସହଜିଆ ନମ୍ବର, ଜମାରୁ କଷ୍ଟ ନୁହଁ। ମନେକର ସଂଖ୍ୟାଟି ଏକ୍ସ ନେଇଯିବା। 10 ନମ୍ବର। ତାହେଲେ 10 ନମ୍ବର, ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ। ଇଏ 9 ନମ୍ବର ସରିଲା, 10। ମନେକର ସଂଖ୍ୟାଟି ଏକ୍ସ। ତାହେଲେ ଯଦି ଏକ୍ସ ସଂଖ୍ୟାଟି ହେଲା, ତାହେଲେ ସେ କହିଛି କେଉଁ ସଂଖ୍ୟାର 20 ଶତକଡ଼ା। ତାହେଲେ ଏକ୍ସର ବାହାର କରିବା 20 ଶତକଡ଼ା। ଏକ୍ସର 20 ଶତକଡ଼ା ସମାନ ଏକ୍ସ ଗୁଣନ 20 ବାଇ 100। 20ରେ 100 କରିଦେଲେ 5, ତାହେଲେ ଏକ୍ସ ବାଇ 5 ବାହାରିଗଲା। ପୁଣି ସେମିତି ଏକ୍ସର 12 ଶତକଡ଼ା, 12 ଶତକଡ଼ା ମାନେ ଏକ୍ସ ଗୁଣନ 12 ବାଇ 100। 4 କଟିଲେ 4 3, 4 କଟିଲେ 25, 3 ଏକ୍ସ ବାଇ 25 ହେଇଗଲା। ଏବେ କିଏ ବଡ଼? ଏଇ 20 ଶତକଡ଼ାଟି ବଡ଼। କେତେ ବଡ଼? 12 ବଡ଼। ତାହେଲେ 20 ଶତକଡ଼ା ଯିଏ, ସେ ତ ଏକ୍ସ ପ୍ଲସ୍ 5, ସରି, ଏକ୍ସ ବାଇ 5 ସମାନ 12 ଶତକଡ଼ା ଯିଏ, ସେ 3 ଏକ୍ସ ବାଇ 25, ତାଠାରୁ କେତେ ଅଧିକା? 12 ଅଧିକା। ତାହେଲେ ଇଏ ହେଲା ସମୀକରଣ। ଏବେ ବାମ ପଟକୁ ଯଦି ପଳେଇ ଆସେ, ଏକ୍ସ ମାଇନସ୍ 5 ସାଙ୍ଗରେ 3 x by x by 5, 3 x by 25 ଆସି ମାଇନସ୍ ହେଇଗଲା। ଡାହାଣ ପଟରେ ଯେଉଁ ବାରକୁ ସେଇ ବାର ଅଛି, ଇନଫ୍ଲେଟ୍ ଚିହ୍ନ ଦିଆ। ତାହେଲେ ବର୍ତ୍ତମାନ 5 ଆଉ 25 ଲସାଗୁ 25, 25କୁ ନେଇକି 5 ହଜାରେ 5, 5କୁ ଏକ୍ସ ଗୁଣିଲେ 5 ଏକ୍ସ ମାଇନସ୍ 25କୁ 25 ହେଲେ 1, 3ରେ ଗୁଣିଲେ 3 ଏକ୍ସ ସମାନ ସେ 12। ବର୍ତ୍ତମାନ 5 x minus 3 x, ଇଏ ହେଲା 2 ଏକ୍ସ, ଆଉ ବାଇ 25ଟା ଯାଇକି ସିଧା 12 ସହିତ ଇଣ୍ଟୁ ହେଇଗଲା, ଇଣ୍ଟୁ 25, 12 ଗୁଣନ 25। କିଛି ଗୁଣିବା ଦରକାର ନାହିଁ, ୟା ପରେ ତ ଆମର ହରଣ କରିବାକୁ ପଡ଼ିବ। ତାହେଲେ ସିଧା ଏକ୍ସ ଇକ୍ୱାଲ୍ ଟୁ 12 ଗୁଣନ 25 ବାଇ 2। ଆଉ 2ରେ ଯଦି 12କୁ ଆମେ କାଟିଦେବା, 2ରେ 12 କଟିଦେଲେ 6, 25ରେ 6 ଗୁଣିଲେ 150। ତାହେଲେ ସଂଖ୍ୟାଟି 150। କ'ଣ ଉତ୍ତର ବାହାରିଲା ନା ନାହିଁ? ବାହାରିଗଲା। 10 ନମ୍ବର ବି ସରିଗଲା ତୁମର। 11 ନମ୍ବର, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ 2:5, 2:5 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଅନୁପାତ ଦେଇଥିବ ମାନେ ତୁମେ ଆଖି ବୁଜି ତାକୁ ଏକ୍ସ ନେଇଯିବ, ତାପରେ ଅନ୍ତର ବାହାର କରିଦେବ, ବହୁତ ଜଲ୍ଦି ଏ ନମ୍ବରଟି ହେଇଯିବ, କିଛି ଅସୁବିଧା ନାହିଁ। 11 ନମ୍ବର, ମନେକର ସଂଖ୍ୟା ଦୁଇଟି, ଯେହେତୁ ତାଙ୍କର ଅନୁପାତ ଦେଇଛି, ତାହେଲେ ମନେକର ସଂଖ୍ୟା ଦୁଇଟି ଆଗେ ଆମେ ବାହାର କରିବା। ମନେକର ସଂଖ୍ୟା ଦୁଇଟି, ତାହେଲେ ମନେକର ସଂଖ୍ୟା ଦୁଇଟି ଅନୁପାତ 2:5, ତାହେଲେ 2 ଏକ୍ସ ଓ 5 ଏକ୍ସ। ବଡ଼ ସଂଖ୍ୟା ନିଶ୍ଚୟ 5 ଏକ୍ସ, 5 ଗୁଣ, ଇଏ 2 ଗୁଣ। ତାହେଲେ ବଡ଼ ସଂଖ୍ୟା 5 ଏକ୍ସ, ସାନ ସଂଖ୍ୟା 2 ଏକ୍ସ ଯଦି ଆମେ ଫେଡ଼ିଦେବା, ସେ ହେଉଛି 30। ଅନ୍ତର, ଅନ୍ତର ମାନେ ତ ବିୟୋଗ, ଅନ୍ତର ସେ ଦେଇଛି, ଇଏ ଦୁଇଟି ସଂଖ୍ୟାର ଅନ୍ତର ହେଉଛି 30। ତାହେଲେ 5 ଏକ୍ସରୁ 2 ଏକ୍ସ ମାଇନସ୍ କରିଦେଲେ 30 ବାହାରିଲା। 5 ଏକ୍ସ ମାଇନସ୍ 2 ଏକ୍ସ ହେଉଛି 3 x, 3 x equal to 30। ୟା ଥିଲା ଯେ ଏକ୍ସ ଇକ୍ୱାଲ୍ ଟୁ 30 ବାଇ 3, 10। ତାହେଲେ ଗୋଟିଏ ସଂଖ୍ୟା 10 ନା 2 ଏକ୍ସ ବା 2 ଗୁଣନ 10 ଗୋଟିଏ, ଆଉ ଗୋଟେ 5 ଗୁଣନ 10। ତାହେଲେ 2 ଗୁଣନ 10 20, 5 ଗୁଣନ 10 50। ତାହେଲେ ଗୋଟିଏ ସଂଖ୍ୟା 20 ଆଉ ଗୋଟିଏ ସଂଖ୍ୟା 50। ଅନୁପାତ ବି 2:5 ହେଉଛି ଆଉ ଅନ୍ତର ବି 30 ହେଉଛି। ତାହେଲେ ପିଲାମାନେ, ଏଥି ସହିତ 11 ନମ୍ବର ସରିଗଲା। ଏବେ 12 ନମ୍ବର କରିବା ଆମେ। 12 ନମ୍ବର ବଢ଼ିଆ ନମ୍ବରଟେ, 12 ନମ୍ବର। 12 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା।
ତାହେଲେ ବହୁତ ବଢ଼ିଆ ନମ୍ବର। ଦେଖ କେମିତି ମୋଟ ପିଲା ଆଗେ ଦେଖିଦେବା। ଗୋଟିଏ ଶ୍ରେଣୀର ମୋଟ ପିଲା 12 ନମ୍ବର। ତାହେଲେ ଶ୍ରେଣୀରେ ମୋଟ ପିଲା ହେଲେ, ମୋଟ ପିଲା ସମାନ 49। ସେ କହିଛି ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲା ସଂଖ୍ୟାର 3/4। ପୁଅ ପିଲାଟା ଝିଅ ପିଲା ର, ତାହେଲେ ମନେକର ଆଗେ ଝିଅ ପିଲା ସମାନ ଏକ୍ସ, ମନେକର ଝିଅ ପିଲା ସମାନ ଏକ୍ସ, ତାହେଲେ ପୁଅ କେତେ ହେବେ? ଏକ୍ସ ର, ଏକ୍ସ ଗୁଣନ ର ମାନେ ଗୁଣନ 3/4, ତାହେଲେ 3x/4। ତାହେଲେ ପୁଅ ହେଲେ, ଝିଅ ହେଲେ ଏକ୍ସ, ପୁଅ ହେଲେ 3x/4। ଏବେ ମୋଟ ସଂଖ୍ୟା ଯେହେତୁ 49, ଆମେ ବର୍ତ୍ତମାନ ଏକ୍ସ ମିଶାଣ 3x/4କୁ ମିଶାଇ ଦେବା, ଦେଖିବ 49। ଏଠି 4 ଲସାଗୁ, ଏ 4 ଯାଇକି ଏକ୍ସ ଗୁଣା ହେଇଗଲେ 4 ଏକ୍ସ ପ୍ଲସ୍ 3 ଏକ୍ସ ସମାନ 49। ଏଇ ବାଇ 4 ଯାଇ ସେପଟେ ଇଣ୍ଟୁ 4 ହେଇଯିବ, 4 3 ହେଇଯିବ 7, ଇନଫାଇନାଇଟ୍ ଚିହ୍ନ ଦେଉଥିବ। 7 ଏକ୍ସ ଇକ୍ୱାଲ୍ ଟୁ 49 ଗୁଣନ 4, ଗୁଣିବା ଦରକାର ନାହିଁ, ୟା ପରେ ଆମେ ହରଣ କରିବା ଯେହେତୁ। That implies x equal to 49 ଗୁଣନ 4 ବାଇ 7। ଏଇ 7ଟା ଯାଇକି ବାଇ ହେଇଗଲା, 7ରେ 49 କଟିଗଲା, ଆଉ 7 ରହିଲା, 7 ଚଉ 28 ହେଇଗଲା। ଏକ୍ସ କିଏ? ଝିଅ ପିଲା। ତାହେଲେ ଝିଅ ପିଲା 28 ବାହାରିଗଲା। ଆଉ ପୁଅ ପିଲା କେତେ? 3x/4। ତାମାନେ 3/4 ଇଣ୍ଟୁ ଏକ୍ସ ଜାଗାରେ 28 ବସେଇଦେବା। ବର୍ତ୍ତମାନ ଏକ୍ସ 28, 4 28 କଲେ 7, 7 3 21। ନାଇଁ, ଝିଅ ପିଲା ଅଧିକା। ହଁ, ଆଜିକାଲି ଝିଅ ପିଲାମାନେ ବେଶୀ ପାଠ ପଢ଼ିଲେ, ପୁଅ ପିଲାଙ୍କର ଦୁନିଆ ଲଫଡ଼ା ସବୁ। ହଁ, ବହୁତ କାରବାର ବ୍ୟସ୍ତ, ଆଉ ସେମାନେ ପାଠ ପଢ଼ିବାକୁ ସମୟ ନାହିଁ। ଆମର କୋଚିଂ ସେଣ୍ଟର ପରେ ଆମେ ଦେଖୁଛୁ ଯେଉଁ ଅଫଲାଇନ୍ କ୍ଲାସ୍, ସେଥିରେ ଝିଅ ପିଲାଙ୍କ ସଂଖ୍ୟା ଅଧିକା, ପୁଅ ପିଲା ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଆଉ ହଉ ଛାଡ଼, ଯାହା ତ କରୁଛନ୍ତି କରୁଛନ୍ତି, ଆଉ କାହିଁ କହିବା। ପୁଅ ପିଲା ବେଶୀ କହିଲେ ଫେର ରାଗିବେ, ସେ ମାଷ୍ଟର ଫାଷ୍ଟର କିଛି ମାନିବେନି। ହଁ, ତାହେଲେ ପୁଅ ପିଲା ସଂଖ୍ୟା ବାହାରିଗଲା 21, ଝିଅ ପିଲା 28। ଏବେ 13 ନମ୍ବର, 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ ଦେଇଛି ଟିକେ ଆଗେ ପ୍ରଶ୍ନ ପଢ଼ିଦେବା। କହିଛି ଦୁଇଟି ଅନୁପୂରକ କୋଣ ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ଅନ୍ତର ହେଉଛି 10, ଅନୁପୂରକ କୋଣ କହିଛି। ଦୁଇଟି ଅନୁପୂରକ କୋଣର ଅନ୍ତର 10, କୋଣଦ୍ୱୟର ପରିମାଣ ସ୍ଥିର କର। ମନେକର ଗୋଟିଏ କୋଣ ଏକ୍ସ, ମନେକର ଗୋଟିଏ କୋଣ ସମାନ ଏକ୍ସ, ତାହେଲେ ଅନ୍ୟ କୋଣଟି, ଅନ୍ୟ କୋଣ କେମିତି ଜାଣିବ? ଯେହେତୁ ଏ ଅନୁପୂରକ ମାନେ ଜାଣିଛ ନା ନାହିଁ? ଅନୁପୂରକ କୋଣ, ଅନୁପୂରକ ପରିପୂରକ ମନେ ଅଛି ନା ନାହିଁ? ପାଠ ସାଠ ନାହିଁ ରେ ତମର। ହଉ କହିଦେଉଛି, ମାଷ୍ଟର ଯେତେବେଳେ କହିବି ନା ଆଉ। ହଉ, ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ। ତାହେଲେ ସେ କହିଛି ଅନୁପୂରକ କୋଣ, ତାହେଲେ ଗୋଟିଏ ଏକ୍ସ ହେଲେ ଆଉ ଗୋଟେ 90 ମାଇନସ୍ ଏକ୍ସ, ଆଉ ଏମାନଙ୍କ ଭିତରେ ପାର୍ଥକ୍ୟ ହେଉଛି 10। ପାର୍ଥକ୍ୟ ମାନେ ଦୁଇଟା କୋଣକୁ ଫେଡ଼େଇଦେବା 10, ଯେଉଁଥିରୁ ଯେଉଁଟାକୁ ବିୟୋଗ କରୁଛ କର, କିଛି ଅସୁବିଧା ନାହିଁ। ତାହେଲେ ଇଏ ଏଇ ଚଣ୍ଡାଳରେ ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ମାଇନସ୍ ଏକ୍ସ, ତାହେଲେ 90 ଡିଗ୍ରୀ ମାଇନସ୍ ଏକ୍ସ, ତା ଦେହରୁ ଆମେ ଆଉ ଗୋଟେ କୋଣ ଏକ୍ସକୁ ମାଇନସ୍ କରିଦେଲେ କୋଣ ହେଉଛି 10। ବର୍ତ୍ତମାନ ଇଏ 90 minus x minus x minus 2x ହେଇଗଲା, ଇକ୍ୱାଲ୍ ଟୁ 10। ଇଏ ମାଇନସ୍ 2x ଡାହାଣ ପଟକୁ ପଳାଉ, 10ଟା ବାଁ ପଟକୁ ପଳେଇବ। 90 ମାଇନସ୍ 10 ଇକ୍ୱାଲ୍ ଟୁ 2x। ତାହେଲେ 90ରୁ 10 ଗଲା, ଇନଫାଇନାଇଟ୍ ଚିହ୍ନ ତ ମୋ ଜାତକରେ ନାହିଁ, ଆଉ ମୁଁ କ'ଣ କରିବି? ମୋ ଜମା ଦେଇପାରୁନି। 90ରୁ 10 ଗଲେ 80, 80 equal to 2x, x equal to 80 by 2 ସମାନ ଏକ୍ସ, 2 କଟେଇଦେଲେ 40। ତାହେଲେ 40 ଡିଗ୍ରୀ ବାହାରିଲା ଏକ୍ସଟା। ତାହେଲେ ଗୋଟିଏ କୋଣ ବାହାରିଗଲା 40 ଡିଗ୍ରୀ, ଆଉ ଗୋଟେ 90 ମାଇନସ୍ ଏକ୍ସ ହେଉଛି ସେ 50 ଡିଗ୍ରୀ। ତାହେଲେ ଗୋଟିଏ 40 ଆଉ ଗୋଟିଏ 40 ଆଉ ଗୋଟେ 50। କୋଣ ଦୁଇଟି 90 ହେଲା ନା ନାହିଁ? ଅନୁପୂରକ ପରସ୍ପର 10 ବି ପାର୍ଥକ୍ୟ ହେଉଛି ନା ନାହିଁ? ସରିଗଲା, 13 ନମ୍ବର ସରିଗଲା। ଏବେ 14 ନମ୍ବର। ଏଇ 14 ନମ୍ବର ବହୁତ ମଜା ଅଙ୍କଟିଏ, ବହୁତ ବଢ଼ିଆ ଅଙ୍କ। 14 ନମ୍ବର ଆଗେ ପ୍ରଶ୍ନଟା ପଢ଼ି ନେବା। ଗୋଟିଏ ଥଳିରେ ମୋଟ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଥିଲା। ତାହେଲେ ମୋଟ କେତେ ଟଙ୍କା? 14 ନମ୍ବର, ମୋଟ 500 ଟଙ୍କା ଅଛି। ମୋଟ 500 ଟଙ୍କା କେଉଁଥିରେ? ଥଳିରେ।
ଆଉ ଅଛି କେଉଁ କେଉଁ ଟଙ୍କା? 5 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ। ଇଏ କେତେଟା ଅଛି ଆଗେ ଦେଖିବାକୁ ପଡ଼ିବ। 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75। ମନେକର, ହଁ, 5 ଟଙ୍କିଆ, 10 ଟଙ୍କିଆ ମୋଟ 75, ମୋଟ 75। ମନେକର 10 ଟଙ୍କିଆ ସମାନ ଏକ୍ସ, ତାହେଲେ 5 ଟଙ୍କିଆ କେତେଟା ହେବ? ଯେହେତୁ ମୋଟ ଅଛି 75ଟା, ଇଏ ଏକ୍ସଟା ହେଲେ ସେ 75 ମାଇନସ୍ ଏକ୍ସ। ତମେ ଜାଣିଛ 10 ଟଙ୍କିଆ ମାନେ ଗୋଟେ କଏନ୍ 10 ଟଙ୍କା। ଇଏ ଏକ୍ସଟା 10 ଟଙ୍କିଆ କେତେ ଟଙ୍କା? ମୋଟ ମୁଦ୍ରାରେ ଇଏ କେତେ ହେବ ନା, ଗୋଟିଏ 10 ଟଙ୍କିଆ 10 ଟଙ୍କା, ଦୁଇଟା 10 ଟଙ୍କିଆ 20 ଟଙ୍କା, ତିନିଟା 10 ଟଙ୍କିଆ 30 ଟଙ୍କା। ଏକ୍ସ 10 ଟଙ୍କିଆ, ଏକ୍ସ ଗୁଣନ 10, 10 ଏକ୍ସ ଟଙ୍କା। ଆଉ ଏ 5 ଟଙ୍କିଆ ମାନେ 5 ଟଙ୍କା ଗୁଣନ କରାଯିବ। ଆଉ 75 ମାଇନସ୍ ଏକ୍ସ ଗୁଣନ 5 ସମାନ 75 ପଞ୍ଚା, 5 ପଞ୍ଚା 35, 5 ନେଲା 3, 5 ସତା 35, 3 38, 385 ମାଇନସ୍ 5 ଏକ୍ସ କଲା। ଆଉ ଏ 10 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା, ଯାହା ସବୁ ଟଙ୍କା ଅଛି ମିଶେଇଲେ ମୋଟ 500 ଟଙ୍କା। ତାହେଲେ ବର୍ତ୍ତମାନ 10 x plus 385 minus 5 x equal to 500 ଟଙ୍କା। ବର୍ତ୍ତମାନ ଏ 10 x minus 5 x, ଏ ତ ମୂଳରୁ ଏଇଠି 5 ଏକ୍ସ ହେଇଗଲା। ଆଉ ଏ 385 ଡାଇରେକ୍ଟ ପଳେଇଲା 500 ପାଖକୁ, ଯାଇକି ସେଠି ମାଇନସ୍ ହେଇଗଲା। ବର୍ତ୍ତମାନ 5 ଏକ୍ସ ଇକ୍ୱାଲ୍ ଟୁ ଇଏ 500ରୁ 385 ଫେରା ହେଇଗଲା, ଆଉ ରହିଲା 115। 5 ଏକ୍ସ ଇକ୍ୱାଲ୍ ଟୁ 115 ହେଇଗଲା। ଏବେ ଏକ୍ସ ବାହାର କରିଦେବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 115 ବାଇ 5, 5ରେ କଟେଇଲେ 2, 5 ଦୁନେ 10, 1 ଗଲା 5, 23ଟି। ତାହେଲେ 10 ଟଙ୍କିଆ ହେଲା 23ଟି, ଆଉ ଇଏ 230 ଟଙ୍କା ହେବ ତାମାନେ। ଆଉ 75 ମାଇନସ୍ 23, 5ରୁ 3 ଗଲା 2, ଆଉ ଇଏ 5ରୁ 7ରୁ 2 ଗଲା 5, ଇଏ 23 ବା ଫେଡ଼ା ହେବ। 23 ଯଦି ଫେଡ଼ାଇ ଦିଅ, 5 3 ହେଲେ 2, 7 2 ହେଲେ 5, 52। ତାହେଲେ 23ଟି 10 ଟଙ୍କିଆ ଆଉ 52ଟି ହେଲା 5 ଟଙ୍କିଆ। ତାହେଲେ ମୋଟ ହେଉଛି ନା ନାହିଁ ଦେଖିବା। 500 ଟଙ୍କା, 23ଟା ହେଲା 270 ଟଙ୍କା। ହଁ, ହଉ, 23ଟି 230 ଟଙ୍କା। ଆଉ 52ଟି ଯେତେବେଳେ ହେଇଯାଇଛି ଆମର 5 ଟଙ୍କିଆ, 52 ପଞ୍ଚା, 5 9 10, 0 ନେଲା 1, 5 ହଜାର 25, 1 27, 270 ଟଙ୍କା। ମିଶେଇଲେ 1 0, 7 1 0 ନେଲା 1, 500 ହେଲା ନା ନାହିଁ? ଗ୍ୟାରେଣ୍ଟି ହେବନି କାହିଁ, ହେବ। 15 ନମ୍ବର। 15 ନମ୍ବର କହିଛି, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ତାହେଲେ ଏଇଟା ହେଉଛି ଆୟତକ୍ଷେତ୍ର, ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ତାହେଲେ ମନେକର ପ୍ରସ୍ତ ସମାନ ଏକ୍ସ, ତାହେଲେ ଦୈର୍ଘ୍ୟଟି କେତେ ହେବ? 2 ଗୁଣ ହେବ। ତାହେଲେ ସେ କହିଛି ପରା ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ତାହେଲେ ଦୈର୍ଘ୍ୟ ସମାନ 2 ଏକ୍ସ ମାନେ 2 ଏକ୍ସ। ତାହେଲେ ଏଇଟା 2 ଏକ୍ସ, ଇଏ ହେଉଛି ଏକ୍ସ। ଆୟତକ୍ଷେତ୍ର ପରିସୀମା 150 ମିଟର। ପରିସୀମା ମନେ ଅଛି ନା ନାହିଁ? ଆୟତକ୍ଷେତ୍ରର ପରିସୀମା ସେଗୁଡ଼ା ସବୁ ମାଷ୍ଟର ମନେ ରଖେ, ଛୁଆ କାହିଁ ମନେ ରଖିବେ? 2 ଗୁଣନ ମୁଁ ଲେଖି ସାରିଲିଣି। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା ଏଲ୍, ପ୍ରସ୍ଥ ହେଲା ବି। 2 into L plus B. 2 into L ଦୈର୍ଘ୍ୟ 2 ଏକ୍ସ, ପ୍ରସ୍ଥ ଏକ୍ସ ସମାନ କେତେ ଦେଇଛି? 150 ଦେଇଛି ନା କ'ଣ? ହଁ, 150। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2। ଇଏ 2 ଏକ୍ସ, ଇଏ ଏକ୍ସ, 3 ଏକ୍ସ, 2 ଗୁଣ ଦେଲେ 6 ଏକ୍ସ। 6 ଏକ୍ସ ସମାନ 150। That implies x equal to 150 by 6। 150ରେ 6 ହରିଦେଲେ ଏକ୍ସ ବାହାର କରିବ। 6 ଦୁନେ 12, 3 ବଳିଲା 30, 6 ପଞ୍ଚା 25, 25 150। ତାହେଲେ ବର୍ତ୍ତମାନ ଏକ୍ସ 25 ବାହାରିଗଲା, ତାହେଲେ ପ୍ରସ୍ଥ ବାହାରିଗଲା। ହଉ, ଦୈର୍ଘ୍ୟ ଆପେ ବାହାରିଯିବ ଆଉ କ'ଣ? ଦୈର୍ଘ୍ୟ 2 ଏକ୍ସ ନା, ତେଣୁ ପ୍ରସ୍ଥ ଯଦି 25 ବାହାରିଲା, ଇଏ କ୍ଷେତ୍ରଫଳ ମାଗିଥିବ ଆଉ କ'ଣ ମାଗିବ? ହଁ, ସେଇଆ ମାଗିଥିବ। ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର ନା, ଖାଲି ଦୈର୍ଘ୍ୟ ଓ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଯଦି 25 ହେଲା, ତାହେଲେ ଦୈର୍ଘ୍ୟ, ସରି, ଏକ୍ସ 25, ତାହେଲେ ପ୍ରସ୍ଥ 25, ତାହେଲେ ଦୈର୍ଘ୍ୟ କେତେ ହେବ? 25 ଗୁଣ 2 50। ଆଉ ଦୈର୍ଘ୍ୟ ପ୍ରସ୍ଥ ସ୍ଥିର କର କହିଛି, ହେଇଗଲା।
ଏବେ 16 ନମ୍ବର, ଏଇ 16 ନମ୍ବର ମଧ୍ୟ ଗୋଟେ ସୁନ୍ଦର ପ୍ରଶ୍ନ କହିଛି, ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ତାହେଲେ ପରିମେୟ ସଂଖ୍ୟା ଗୋଟେ ଲବ ଆଉ ଗୋଟେ ହର, ଲବ ଓ ହରର ଅନୁପାତ 3:4, ତାହେଲେ 3/4 ମାନେ 3x Bai 4x, ଲବ ଆଉ ହରର ଅନୁପାତ। ତାହେଲେ ଲବ 3x, ହର 4x, ହରରେ 3 ଯୋଗ କଲେ ତାହେଲେ 3x Bai 4x ତ ଥିଲା, ସିଏ ତାର ଆସିକି କ'ଣ ଗୋଟେ ଗଲାଣି ଦେଖୁନ କ'ଣ କଲା, ହରରେ 3 ଯୋଗ କରିଦେଲା, ଯୋଗ କରିଦେଲା 3, ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହେଇଯାଏ, 3:5 ପୁଣି ହେଇଯିବ। ତାହେଲେ ପରିମେୟ ସଂଖ୍ୟା 3:5 ହେଇଯିବ। ଏଠି 3 ଯୋଗ କଲା ବେଳକୁ ସେ 3 ଅନୁପାତ ଯେ ସେ 3x ରହିବ, ଇଏ 5 ହେଇଯିବ, 5x ହେଇଯିବ। ତାମାନେ ନୂଆ ଅନୁପାତ 3/5 ହେଇଗଲା। କିଛି ଏକ୍ସ ଫେକ୍ସ ଆଉ କରିବା ନାହିଁ, 3/5 କରିଦିଅ, କରିଦେଇ ବଜ୍ରଗଣ କରିଦିଅ, ଏକ୍ସ ବାହାରିଯିବ। 5କୁ 3ରେ ଗୁଣିଲେ 5 3 15 ଏକ୍ସ, 3କୁ 4 ଗୁଣିଲେ 12 ଏକ୍ସ ପ୍ଲସ୍ 3 3 9, ଏ 12 ଏକ୍ସ ଏପଟକୁ ପଳେଇ ଆସିଲା, 15 ଏକ୍ସ ଆଗରୁ ଥିଲା ବାମ ପାର୍ଶ୍ୱରେ, 12 ଏକ୍ସ ଅଛି ମାଇନସ୍ ହେଲା, ସମାନ 9କୁ 9, 15ରୁ 12 ଗଲେ 3 ଏକ୍ସ, 3 ଏକ୍ସ ଇକ୍ୱାଲ୍ ଟୁ 9, ଏକ୍ସ ଇକ୍ୱାଲ୍ two 9/3 ସମାନ 3 ବାହାରିଲା। ତାହେଲେ ସେ ପଚାରିଥିବ ଭଗ୍ନ ସଂଖ୍ୟାଟି ସ୍ଥିର କର, ଆଉ ହଁ ତାହେଲେ ପରିମେୟ ସଂଖ୍ୟାଟି ସ୍ଥିର କର। ହଁ, ଏକ୍ସ ଯଦି 3 ବାହାରିଗଲା ତାହେଲେ ଇଏ 3 ଗୁଣନ 3 9, 3 3 9, 3 12, 9/12 ଭଗ୍ନ ସଂଖ୍ୟାଟି। ତାହେଲେ ପିଲାମାନେ 16 ନମ୍ବର ବି ସରିଗଲା। 17 ନମ୍ବର, ଗୋଟେ ତ୍ରିଭୁଜର 3 କୋଣରୁ 10 ଲେଖାଏଁ କମାଇ ଦେଲେ ଅବଶିଷ୍ଟ ଅନୁପାତ 6:4:5 ହୁଏ। ତାହେଲେ ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର। ଏଠି ବୃହତ୍ତମ କୋଣ 6 ଅଛି, 6ଟାକୁ ତୁମେ 6x 4x 3x ନେଇଯିବ। ଆଉ ତିନିଟା କୋଣର ସମଷ୍ଟି ଏବେ 180 ଡିଗ୍ରୀ ଆମେ ଜାଣିଥିଲେ, ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, କିନ୍ତୁ ଏଠି 180 ଡିଗ୍ରୀ ହେବ ନାହିଁ। କାହିଁକି ହେବନି ନା, ସେ ଯେଉଁ ନୂତନ ଅନୁପାତ ପାଇଛି, କିଏ କିଏ ପାଇଛି ନୂଆ ଅନୁପାତ? ନୂଆ ଅନୁପାତ ଗୋଟେ 6x ଅନୁପାତ ଅଛି ବୋଲି ମୁଁ ଏକ୍ସ ନେଇଗଲି, 4x ଆଉ ଗୋଟେ 3x, ଏସବୁ 10 ଲେଖାଏଁ କମେଇ ସାରିଲା ପରେ ତାହେଲେ ଆମେ ଜାଣିଛନ୍ତି କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ସମାନ 180 ଡିଗ୍ରୀ। କିନ୍ତୁ ଏଠି ଇଏ 10, ଇଏ 10, ଇଏ 10, ତିନିଟା କୋଣ ଯଦି 10 କମିଗଲା, ଏବେ 6x plus 4x plus 3x ସମାନ 30 ଡିଗ୍ରୀ କମିକି 150 ଡିଗ୍ରୀ ହେଇଯିବ। ପ୍ରତି କୋଣ 10 10 କମିଗଲା, 6 4 10 3 13 ଏକ୍ସ ହେଇଗଲା ଏବେ। ତାହେଲେ 13 ଏକ୍ସ ସମାନ 100, 13 ଏକ୍ସ ସମାନ, ଆରେ ମୁଁ ଏଠି ଗୋଟେ ଭୁଲ କରିଦେଇଛି, ଏଟା 3 ନୁହଁ, ଏଟା 5, ସେଇଥିପାଇଁ ହେଉନଥିଲା। ଆଉ ତାହେଲେ ଏଟା 3x ନୁହଁ, 5x। ବର୍ତ୍ତମାନ ଇଏ 6 4 10 3 10 5 15 ଏକ୍ସ ସମାନ 150, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 150 ବାଇ 15 ସମାନ 10। ତାହେଲେ 6x ଯିଏ ସେ 60 ଡିଗ୍ରୀ ହେବ, 4x ଯିଏ 40 ଡିଗ୍ରୀ ହେବ, 5x ଯିଏ 50 ଡିଗ୍ରୀ ହେବ। ତାହେଲେ ପିଲାମାନେ ଏ ସହିତ 16ଟି ନମ୍ବର ସରିଗଲା। ଏ 17ଟି ନମ୍ବର, ଏ 18 ନମ୍ବରଟି ତୁମେ ନିଜେ କରିବ। ଆଜି ବହୁତ ସମୟ ହେଇଗଲାଣି, ଆଉ ଅଧିକ ସମୟ ପଢ଼ି ହେବନି। ଆଉ ୟାର ଯଦି ଆଶାନୁରୂପ ଭ୍ୟୁ ଆସେ ତାହେଲେ ମୁଁ ନିଶ୍ଚୟ ତୁମ ପାଇଁ 7C ଦରକାର ପଡ଼ିଲେ କାଲି ବି କରିବି। ଆଉ 7C ୟାଠୁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ, ଦ୍ୱିଘାତୀ, ନିମ୍ନଲିଖିତ ଦ୍ୱିଘାତୀ ସମୀକରଣ ସମାଧାନ କର। ଏ ଦ୍ୱିଘାତୀ ସମୀକରଣ ସମାଧାନ ମୁଁ ତୁମକୁ ଶିଖେଇବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।